ବନ୍ଧୁକ ମୁନରେ ବ୍ୟବସାୟୀଙ୍କଠୁ ସୁନା ଲୁଟ୍। ଗୁଳି ଫୁଟାଇ ସୁନା ବ୍ୟବସାୟୀଙ୍କଠୁ କିଛି ଦୁର୍ବୃତ୍ତ ସୁନା ଲୁଟି ନେଇଛନ୍ତି। କଟକ ଜିଲ୍ଲା ଗାନ୍ଧୀ ଛକରେ ଥିବା ଶ୍ରୀ ଲକ୍ଷ୍ମୀ ଅଳଙ୍କାର ଦୋକାନୀ ବୁଧବାର ରାତିରେ ଦୋକାନ ବନ୍ଦ କରି ଘରକୁ ଯିବାବେଳେ ଚୌଦ୍ୱାର ଗାର୍ଲସ ହାଇସ୍କୁଲ ନିକଟରେ ତିନି ଜଣ ବ୍ୟକ୍ତି ଏକ ବାଇକ୍ରେ ଆସି ଦୋକାନୀ ଦେବେନ୍ଦ୍ର ମହାରଣାଙ୍କୁ ଗୁଳି କରି ତାଙ୍କଠାରୁ ସୁନା ଓ ଟଙ୍କା ଲୁଟି ନେଇଥିବା ଦୋକାନୀଙ୍କ ବାପା ରବୀନ୍ଦ୍ର ମହାରଣା କହିଛନ୍ତି।
ଦୋକାନ 8:30 ପରେ ପରେ ମୁଁ ବନ୍ଦ କରିକିନା ଆସୁଥିଲି। ପୁଅ ଆଗେ ଆଗେ ଆସିଲା, ମୁଁ ତା ପଛେ ପଛେ ଆସୁଥିଲି। ସେ ଗାଡ଼ିରେ ବ୍ୟାଗ୍ଟି ରଖିକି ଆସିଲା, ଗାର୍ଲସ ସ୍କୁଲ ପାଖରେ ତାକୁ ଫାୟାରିଂ କରିକି ତା ବ୍ୟାଗ୍ ନେଇଯାଇ ପଳେଇଛନ୍ତି। ସିଏ
ଯାହାକୁ ଫାୟାରିଂ କରୁଛନ୍ତି, କ'ଣ ତାଙ୍କ ନାଁ?
ଦେବେନ୍ଦ୍ର ମହାରଣା।
ଦୋକାନ ବନ୍ଦ କରି ଆସୁଥିଲେ?
ଆଜ୍ଞା।
ଦୋକାନଟା କେଉଁଠି?
ଦୋକାନଟା ଆହାର କେନ୍ଦ୍ର ସାମ୍ନା, ଶ୍ରୀ ଲକ୍ଷ୍ମୀ ଅଳଙ୍କାର।
ଗାନ୍ଧୀ ଛକ?
ଆଜ୍ଞା, ଗାନ୍ଧୀ ଛକ।
ହଁ, ଘରକୁ ଫେରୁଥିଲେ?
ହଁ, ସିଏ ସବୁଦିନ ପରି ସେମିତି ଆମେ ଆଗ ପଛ ହେଇକି ଆସୁ। ମୁଁ ଫୁଲ କିଣିକି ତା ପଛେ ପଛେ ଆସିଲା ପରେ ସିଏ ଏଠିକି ମୁଁ ଆସି ଦେଖିଲା ଲୋକ କ'ଣ ରୁଣ୍ଡ ହେଇଛନ୍ତି। ଦେଖିଲା ତାକୁ ଫାୟାରିଂ ହେଇଛି। ପୁଅ ପାଟିପତ୍ର ଶୁଭୁଛି, କହିଲା, ବାବା, ମୋତେ ଫାୟାରିଂ କରି ନେଇଗଲେ। ତା ଦୁଇ ଗୋଡ଼ରେ ବାଜିଛି ଗୁଳି।
ପାଞ୍ଚ ରାଉଣ୍ଡ ଗୁଳି ଫୁଟାଇ ଦୁର୍ବୃତ୍ତ ସୁନା ଲୁଟିଛନ୍ତି। ଦୁର୍ବୃତ୍ତଙ୍କ ଦୁଇଟି ଗୁଳି ସୁନା ଦୋକାନୀଙ୍କ ଗୋଡ଼ରେ ବାଜିଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଏହି ସମୟରେ ତାଙ୍କ ପଛରେ ଆସୁଥିବା ଚୌଦ୍ୱାର ଗ୍ରାମର ଅନ୍ୟ ଜଣେ ବ୍ୟବସାୟୀ ମହମ୍ମଦ ଇସ୍ତେହାସ ବିରୋଧ କରିବାରୁ ତାଙ୍କୁ ବି ଗୁଳି ଚଳାଇଥିଲେ ଦୁର୍ବୃତ୍ତ। ହେଲେ ସେ ଅଳ୍ପକେ ବର୍ତ୍ତି ଯାଇଥିବା କହିଛନ୍ତି।
ସେ ତିନି ଜଣ ଥିଲେ। ଆଉ ମୁଁ ତ ଦେଖିଲି ତା ଗୋଡ଼ରୁ ରକ୍ତ ବାହାରୁଥିଲା। ଭଲ ଅଛି ଯେ କଥାବାର୍ତ୍ତା ବି କରୁଥିଲା। ସେ ବି ଫୋନ୍ କରି ତାକୁ କେଇଟା ବାଜିଛି ମୁଁ କହିପାରିବିନି।
କେତେଟା ଗୁଳି ବାଜିଛି? ସେ ପିଲା ବର୍ତ୍ତମାନ କେମିତି ଅଛି?
ଭଲ ଅଛି, କଥାବାର୍ତ୍ତା କରୁଥିଲା ଗୁଳି ବାଜିଲା ପରେ।
ଆଚ୍ଛା, ଆପଣ କିଛି ପ୍ରତିରୋଧ କରିଥିଲେ କି ତାଙ୍କୁ?
ଯାଉଥିଲି କ'ଣ, ସେମାନେ ତ ମୋ ଉପରେ, ମୁଁ ରହିଗଲି, ଦେଖିଲି ସାଉଣ୍ଡ ଶୁଣିକିନା ମୁଁ ରହିଗଲି, ମୋତେ ବାସ୍ ରହିଗଲି, ମୋତେ ମାଇଲେ ଆଉ କ'ଣ ଗୋଟେ ଗୁଳି ଆଉ।
ଆହତଙ୍କୁ କଟକ ବଡ଼ ମେଡିକାଲ ପଠାଯାଇଥିବା ବେଳେ କଟକ କମିଶନରେଟ୍ ଡିସିପି ପ୍ରତୀକ ସିଂ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ଘଟଣା ସ୍ଥାନରେ ପଡ଼ିଥିବା ଫୁଟା ଗୁଳି ଜବତ କରାଯାଇଛି। ପରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତକୁ ଆଗକୁ ନେଇଛି। ତଦନ୍ତ ପରେ ଘଟଣାର ସମ୍ପୃକ୍ତ ଅପରାଧୀଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି କହିଛନ୍ତି କଟକ ଡିସିପି।
ରାତି ପାଖାପାଖି 8:30 ହେଇଥିବ, ଆମକୁ ଗୋଟେ ଇନଫର୍ମେସନ୍ ଆସିଲା ଓଭର VHF କି ଏମିତି ଗୋଟେ ଘଟଣା ହେଇଛି। ଜଣେ ଦୋକାନୀ ଆମର ଚୌଦ୍ୱାର ଅଞ୍ଚଳରେ ଇଏ ଗର୍ଲସ ହାଇସ୍କୁଲ ପାଖରେ ତାର ଦୋକାନ ଅଛି, ଛୋଟା ସୁନା ଦୋକାନ କରିଛି। ସେ ତାର ଘରକୁ ଯେବେ ଫେରୁଥିଲା, ଗୋଟେ ବାଇକ୍ରେ କିଛି ଲୋକ ଆସିକି ତାକୁ ଅଟକାଇଛନ୍ତି, ତାରୁ ସୁନା ରୂପା ସବୁ ନେଇଯିବାକୁ ଚେଷ୍ଟା କରିଛନ୍ତି। ଏଇଠି ଯେଉଁ ଅଛି ଆମର ଏଭିଡେନ୍ସ, ସେଇଟା ସବୁ କଲେକ୍ସନ୍ କରାଯିବ। ପ୍ରପରଲି ଇନଭେଷ୍ଟିଗେସନ୍ କରିକି ଆମେ ଅତି ଶୀଘ୍ର କେସ୍କୁ ଡିଟେକ୍ସନ୍ କରିବାକୁ ଚେଷ୍ଟା କରିବୁ।
Bureau report, Odisha Bhaskar.